ଏସପିଙ୍କ ବାସଭବନ ଆଗରେ ଜଘନ୍ୟ ହତ୍ୟାକାଣ୍ଡ। ନୂଆପଡ଼ା ସହରରେ ବିଚ୍ ରାସ୍ତାରେ ବୃଦ୍ଧଙ୍କୁ ହତ୍ୟା। ଆରକ୍ଷୀ ଅଧୀକ୍ଷକଙ୍କ ବାସଭବନ ସମ୍ମୁଖରେ ଘଟିଛି ଅଭାବନୀୟ ଘଟଣା। ବୃଦ୍ଧଙ୍କୁ କେହି ଦୁର୍ବୃତ୍ତ ଆକ୍ରମଣ କରିଥିଲେ। ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ମୃତ ଘୋଷଣା କରିଛନ୍ତି ଡାକ୍ତର। ମୃତକ ନୂଆପଡ଼ା ଏନ୍ଏସି ସିରତୋଲର ସୁଖଲାଲ ସାହୁ। ହତ୍ୟାକାଣ୍ଡର କାରଣ ଜଣାପଡ଼ିନଥିବା ବେଳେ ଘଟଣାସ୍ଥଳରେ ସନ୍ଧାନୀ କୁକୁର ଏବଂ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଜାରି।
ସେଟା ତ ମୁଇଁ ନାଇଁ ଜାନେ ସାର୍, ମୁଇଁ ତ ନୂଆପଡ଼ାରେ ରହେସି, ସେମାନେ ଶିଲଚରରେ ରହେସନ୍। କେତେବେଲେ କାଣା ହେଇଛେ ଯେ ନାଇଁ ଜାନେ, ଲେକିନ୍ ଖରାପ ହେଇଯାଇଛେ ବୋଲି ଶୁଣିଥିଲି, କିଏ ମାରିଦେଲା ବୋଲି। ମାରି ଦେଇଛନ୍ତି ବୋଲି କହୁଛନ୍, କେମିତି ହେଇଛି କେମିତି ଜାଣିବି?
ଯୁଧିଷ୍ଠିର ରହିଛନ୍ତି। ଯୁଧିଷ୍ଠିର, ଏସପିଙ୍କ ବାସଭବନ ସମ୍ମୁଖରେ ଏଭଳି ଜଘନ୍ୟ କାଣ୍ଡ, ହତ୍ୟାକାଣ୍ଡ, ବୃଦ୍ଧଙ୍କୁ କିଏ କାହିଁକି ମାନେ ହତ୍ୟା କରୁଛି କିଛି ଜଣାପଡ଼ିଲାଣି କି ଯୁଧିଷ୍ଠିର?
ଦେଖନ୍ତୁ ନୀଲିମା, ଯେତେବେଳେ ସକାଳୁ ଗୋଟେ ଏକ ଖବର ଆସିଲା ଯେ ନୂଆପଡ଼ା ଆରକ୍ଷୀ ଅଧୀକ୍ଷକ ଯୋଉ ଅଛନ୍ତି ଜିଆର୍ ରାଘବେନ୍ଦ୍ର, ତାଙ୍କ ବାସଭବନ ସମ୍ମୁଖରେ ଗୋଟେ ହତ୍ୟାକାଣ୍ଡ ହେଇଛି ବୋଲିକି ଖବର ଆସିଲା। ଆମେ ଯାଇ ଦେଖିଲୁ, ସେତେବେଳେ ପୋଲିସ ତଦନ୍ତ ଜାରି ରଖିଛି। ଆଉ ଏଇ ଯୋଉ ବୃଦ୍ଧା, 80 ବର୍ଷୀୟ ବୃଦ୍ଧ, ଯାହା ସୂଚନା ମିଳିଛି, ସେ ସବୁଦିନ ସକାଳୁ ଭୋରଟାରୁ ସେ ମହୁଲ ବେଟିବା ପାଇଁ ଯାଆନ୍ତି। ତ ସେଇ ସମୟରେ ତାଙ୍କୁ ହତ୍ୟା କରାଯାଇଛି ଏବଂ ଯେହେତୁ ଏସପିଙ୍କ ଅଫିସ, ଏସପିଙ୍କ ବାସଭବନ ସମ୍ମୁଖରେ ହେଇଛି, ସେତେବେଳେ ଆମେ ଏ ସମ୍ପର୍କରେ ଆରକ୍ଷୀ ଅଧୀକ୍ଷକ ମଧ୍ୟ ଯାହା ସୂଚନା ଦଉଥିଲେ, ତାଙ୍କର ଗାର୍ଡ ଦେଖିଛନ୍ତି, ଅର୍ଥାତ୍ ତାଙ୍କର ଗାର୍ଡ ସେ ଦୂରରୁ ଦେଖୁଥିଲେ। ସେ ଯେତେବେଳେ ତାଙ୍କୁ ଦୌଡ଼ିବା ପାଇଁ ଧରିବା ପାଇଁ ଚେଷ୍ଟା କଲେ, ସେଇ ସମୟରେ ସେ ଖସି ଯାଇଛି। ଏଯାଏଁ କିଏ ମାରିଛି, କୋଉ ପରିସ୍ଥିତିରେ ମାରିଛି, କୋଉ ପରିସ୍ଥିତିରେ ତାକୁ ହତ୍ୟା କରାଯାଇଛି, କୌଣସି ସ୍ପଷ୍ଟ ସୂଚନା ମିଳିପାରି ନାହିଁ। ଘଟଣାସ୍ଥଳରେ ସାଇଣ୍ଟିଫିକ ଟିମ୍, ସନ୍ଧାନୀ କୁକୁର ପହଞ୍ଚି ତଦନ୍ତ ଜାରି ରଖିଛନ୍ତି ଏବଂ ଯୋଉ ତାଙ୍କର ଶବ ବ୍ୟବଚ୍ଛେଦ ପାଇଁ ବର୍ତ୍ତମାନ ବ୍ୟବସ୍ଥା କରାଯାଇଛି ଏବଂ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି। ଆମେ ଆଇସିଙ୍କ ସହିତ ମଧ୍ୟ ଆଲୋଚନା କରିଥିଲୁ, ସେମାନେ ବିଭିନ୍ନ ଦିଗକୁ ଦେଖିକି ତଦନ୍ତ ଜାରି ରଖିଛନ୍ତି କିଏ ମାରିଛି, ଯେହେତୁ ତାଙ୍କର କୌଣସି ଶତ୍ରୁ ନାହିଁ ବୋଲିକି ମଧ୍ୟ।
ଯୁଧିଷ୍ଠିର, ଦେଖନ୍ତୁ, ଆଉ କୋଉ ଜାଗା ହେଇଥିଲେ ଅଲଗା କଥା, ଏସପିଙ୍କ ବାସଭବନ ସମ୍ମୁଖରେ ହତ୍ୟାକାଣ୍ଡ, ଏଠି ଅନେକ ପ୍ରଶ୍ନ ଉଠୁଛି।
ନିହାତି ଦେଖନ୍ତୁ, ଗୋଟେ ଆଇନ ଶୃଙ୍ଖଳା ଯାହା ହାତରେ ଜିଲ୍ଲାର ଅଛି, ତାଙ୍କ ବାସଭବନ ସମ୍ମୁଖରେ ଏକ ହତ୍ୟାକାଣ୍ଡ ଘଟିବା ସମସ୍ତଙ୍କ ପାଇଁ ଏକ ସମସ୍ତଙ୍କୁ ଚକିତ କରୁଛି। ଦେଖନ୍ତୁ, ଆମେ ଯଦି ଆଇନ ଶୃଙ୍ଖଳା କଥା କହିବା, ପୁଣି ସହର ରାସ୍ତା ମଝିରେ ସିସିଟିଭି ଅଛି କି ନାହିଁ, କୋଉ ପରିସ୍ଥିତିରେ ହେଲା, ଲୋକେ ଯିଏ ହତ୍ୟା କରିଛି ତାର ସାହସ କେମିତି ହେଲା ଯେ ଗୋଟେ ଏସପିଙ୍କ ବାସଭବନ ସାମ୍ନାରେ ହତ୍ୟା କରିଛି। ତ ବିଭିନ୍ନ ଦିଗ ଉପରେ ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହଉଛି ଯେ ଏସପିଙ୍କ ବାସଭବନ ସମ୍ମୁଖରେ କେମିତି ସେ ହତ୍ୟା କରାଯାଇପାରେ। ଏହାକୁ ନେଇକି ବର୍ତ୍ତମାନ ପୋଲିସ ମଧ୍ୟ ତଦନ୍ତ ଜାରି ରଖିଛି, ଆଉ ସନ୍ଧାନୀ କୁକୁର ଏବଂ ସାଇଣ୍ଟିଫିକ ପହଞ୍ଚିକି ସେଇ ଜାଗାରେ ତଦନ୍ତ ଆରମ୍ଭ କରିଛନ୍ତି। ନୀଲିମା।
ଓକେ, ଧନ୍ୟବାଦ ଯୁଧିଷ୍ଠିର। ରହିଥିଲେ ପ୍ରତିନିଧି ଯୁଧିଷ୍ଠିର ପଟେଲ।